ଯୋଗାଣ ବିଭାଗ ପକ୍ଷରୁ ଗ୍ୟାସ ଏଜେନ୍ସି ଉପରେ ଚଢାଉ। ଖୋର୍ଦ୍ଧା ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ରାଜଧାନୀରେ ଥିବା ଲକ୍ଷ୍ମୀ ଏଣ୍ଟରପ୍ରାଇଜେସ ଗ୍ୟାସ ଏଜେନ୍ସି ଉପରେ ଚଢାଉ ହୋଇଛି। ବିଭିନ୍ନ ଅଭିଯୋଗ ଏବଂ ବିଶ୍ୱ ସୂତ୍ରରୁ ମିଳିଥିବା ଖବରକୁ ଭିତ୍ତି କରି ଏ ଚଢାଉ ହୋଇଛି। ଆଇଆରସି ଭିଲେଜ ସ୍ଥିତ ଲକ୍ଷ୍ମୀ ଏଣ୍ଟରପ୍ରାଇଜେସ ଗ୍ୟାସ ଏଜେନ୍ସି କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ ହୋଇଥିଲା। ଏଥିରେ ତ୍ରୁଟି ଦେଖାଯିବାରୁ ସିଜୁଆଠାରେ ଥିବା ଏହାର ଡିପୋ ଉପରେ ଅଚାନକ ଚଢାଉ କରାଯାଇଥିଲା। ଉଭୟ ଡୋମେଷ୍ଟିକ୍ ଓ କମର୍ସିଆଲ ସିଲିଣ୍ଡର ଅଧିକ ଥିବାର ଜଣାପଡ଼ିଥିଲା। ଏହାର କ୍ଷମତା ଅନୁମତି 8000 କିଲୋଗ୍ରାମ ଥିବାବେଳେ ଅଧିକ 5000 କିଲୋଗ୍ରାମ ଓଜନର ସିଲିଣ୍ଡର ଗ୍ୟାସ୍ ଥିବା ଜଣାପଡ଼ିଥିଲା। ଅର୍ଥାତ୍ ଅଧିକ ଥିବା 534ଟି ଗ୍ୟାସ୍ ସିଲିଣ୍ଡରକୁ ଜବତ କରାଯାଇଛି। ଏ ଜବତ ସିଲିଣ୍ଡରକୁ ନିକଟସ୍ଥ ଏଜେନ୍ସିକୁ ଜିମା ଦିଆଯାଇଛି। ଏଥିସହ ସବିଶେଷ ତଦନ୍ତ କରି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବାକୁ ବିପିସିଏଲ୍ ଏରିଆ ସେଲ୍ସ ମ୍ୟାନେଜରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।